ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତିରୋଧାନ ଦିବସ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ରାଜଭବନ ନିକଟସ୍ଥ ମଧୁବାବୁଙ୍କ ମୂର୍ତ୍ତିରେ ରାଜ୍ୟପାଳ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ମଧୁବାବୁଙ୍କର ଜୟଗାନ କରିଛନ୍ତି। ଉତ୍କଳ ଗୌରବ ମଧୁବାବୁ ଜଣେ ନିଷ୍ଠାପର ଓଡ଼ିଆ ଥିଲେ, ଯିଏ ଭାଷାକୁ ଆଧାର କରି ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନ ଦିଗରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ତେଣୁ ତାଙ୍କ ସ୍ୱପ୍ନର ଓଡ଼ିଶା ଉତ୍କୃଷ୍ଟ, ଉନ୍ନତ ଏବଂ ବିକଶିତ ଓଡ଼ିଶା ଦିଗରେ ସମସ୍ତେ ସଂକଳ୍ପ ନେବା ଆବଶ୍ୟକ ବୋଲି ସେ କହିଛନ୍ତି। ତାଙ୍କ ସହିତ କଂଗ୍ରେସର ବରିଷ୍ଠ ନେତା, ବୁଦ୍ଧିଜୀବୀ ଏବଂ ସମାଜସେବୀମାନେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।
आज का दिन श्रद्धा सुमन का दिन है, श्रद्धा निवेदन का दिन है, क्योंकि आज जो उत्कल गौरव मधुसूदन दास जी, जिन्होंने भाषा और एकरूपता को आधार बनाकर उड़ीसा अलग राज्य बनाने में महत्वपूर्ण भूमिका निभाई थी, आज उसकी पुण्यतिथि है। तो उस पुण्यतिथि के अवसर पर हम सब श्रद्धांजलि देते हुए संकल्प ले कि उनके सपनों का उड़ीसा उत्कृष्ट, उन्नत और विकसित उड़ीसा बनाने में हम सब सहयोग दें। आज संकल्प लेने का दिन है।